ତ ସାଙ୍ଗମାନେ, ଜଣେ ପୁଅ ସାଙ୍ଗ ତା ଝିଅ ସାଙ୍ଗ ପାଇଁ କିଛି ବି କରିପାରେ, କିନ୍ତୁ ଏମିତି କଣ ହୁଏ କି ଯେଉଁଥିପାଇଁ ତା ସାଙ୍ଗକୁ ବାହା ହେବାକୁ ପଡ଼ିଲା? ବାହା ହେଲା ତ ଠିକ ଅଛି, କିନ୍ତୁ ବାହାଘର ପରେ ଯେଉଁ ଛୁଆ ଜନ୍ମ ହେଲା, ସେ ଛୁଆ ଆଉ କାହାର। ଏହା ଜାଣିକରି ବି ସ୍ୱାମୀ ସେ ଛୁଆର ବାପା ହେବାର ଅଭିନୟ କରେ ଦୁନିଆ ସାମ୍ନାରେ। ହେଲେ କଣ ପାଇଁ? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯୋଉ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାମ ଏଇଟା ଆପଣମାନଙ୍କ ସାମ୍ନାରେ। ତ କାହାଣୀର ଆରମ୍ଭରେ ମୁଭିର ହିରୋକୁ ଦେଖୁ, ନାଁ ହେଉଛି ଗଗନ। ଗଗନ ତାର ଏକ୍ସ ଗାର୍ଲଫ୍ରେଣ୍ଡର ବାହାଘରକୁ ଆସିଛି। ଏଠି ଗଗନ ଛିଡା ହୋଇକି ତା ଏକ୍ସ ଗାର୍ଲଫ୍ରେଣ୍ଡ ସହ ବିତାଇଥିବା ଦିନକୁ ମନେ ପକାଇ ବାହାଘର ଷ୍ଟେଜକୁ ଯାଇ ତାର ଏକ୍ସ ଗାର୍ଲଫ୍ରେଣ୍ଡକୁ ଟିକେ ସାଇଡକୁ ଡାକେ କଥା ହେବା ପାଇଁ। ତାର ଏକ୍ସ ଗାର୍ଲଫ୍ରେଣ୍ଡ ସାଇଡକୁ ଆସି କୁହେ, "ଗଗନ, ପ୍ଲିଜ ଏଠି କୌଣସି ଝଗଡ଼ା କରିବନି। ଏବେ ମୁଁ ତୁମର ଲଭର ନୁହେଁ, ଆଉ ଜଣଙ୍କର ୱାଇଫ ମୁଁ।" ଗଗନ କୁହେ, "ତୁ ଯାହାକୁ ବାହା ହେଉଛୁ ବାହା ହ, ମୋର କୌଣସି ପ୍ରୋବ୍ଲେମ ନାହିଁ। ମତେ ଖାଲି ଏଇଟା କହ, ତୁ ମତେ କଣ ପାଇଁ ଛାଡ଼ିଲୁ? ମୁଁ ପଳେଇବି।" ଗଗନର ଏକ୍ସ ଗାର୍ଲଫ୍ରେଣ୍ଡ କୁହେ, "ଏଇଟା କଣ ପଚାରିବା ଜାଗା?" ଗଗନ କୁହେ, "ରିଜନ କହ ମତେ, କଣ ପାଇଁ ଛାଡ଼ିଲୁ?" ଗଗନର ଏକ୍ସ ଗାର୍ଲଫ୍ରେଣ୍ଡ ରିଜନ ନ କହି ଯିବାକୁ ଲାଗେ। ତ ଗଗନ ତାକୁ ଧରିବାକୁ ଲାଗେ। ତ ଭୁଲରେ ତାର ମଙ୍ଗଳସୂତ୍ର ଛିଡି କରି ଗଗନର ହାତକୁ ଆସିଯାଏ। ବର ଏହା ଦେଖି ପୁରା ସକ୍। ଏହାପରେ ବାହାଘର ମଣ୍ଡପରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଗଗନକୁ ଧରିବାକୁ ଲାଗନ୍ତି, କିନ୍ତୁ ଗଗନ ଏପଟେ ସେପଟେ, ଉପରେ ତଳେ ଦୌଡ଼ିବାକୁ ଲାଗେ। ଶେଷରେ ପୋଲିସ ଆସି ଗଗନକୁ ଏଠୁ ଉଠେଇ ନେଇଯାଆନ୍ତି। ଆଗ ସିନରେ କୋଏଲ ପୋଲିସ ଷ୍ଟେସନକୁ ଆସେ ଗଗନକୁ ନେବା ପାଇଁ। କୋଏଲ ପୋଲିସ ଅଫିସରକୁ କୁହେ, "ସାର୍, ଗଗନକୁ ନେବା ପାଇଁ ଆସିଛି, ମୁଁ ତାର ଫ୍ରେଣ୍ଡ।" ପୋଲିସ ଅଫିସର କୁହେ, "ତାର ବାପାକୁ ଡାକ।" କୋଏଲ କୁହେ, "ସାର୍, ତାଙ୍କ ବାପା ନାହାନ୍ତି।" "ତ ତୋ ବାପାକୁ ଡାକ, ସେ ତ ତାକୁ ଜାଣିଥିବେ ନା।" "ମୋ ବାପା ଏଇ ସମୟରେ ବିଜି ଅଛନ୍ତି ସାର୍।" ପୋଲିସ ଅଫିସର କୁହେ, "ଓହୋ, ତୁମ ବାପା ବିଜି ଅଛନ୍ତି? ତୁମ ବାପା କଣ କଲେକ୍ଟର କି?" କୋଏଲ କୁହେ, "ନାଇଁ ସାର୍, ମୋ ବାପା ଡେରି ଡେଭଲପମେଣ୍ଟ ମିନିଷ୍ଟର ଅଂଶୁମନ କୁମାର।" ଅଂଶୁମନ ନାଁ ଶୁଣି ପୋଲିସ ସଙ୍ଗେ ସଙ୍ଗେ ଗଗନକୁ ଛାଡ଼ିଦିଏ। ଆଉ ଗୋଟେ ପଟେ ଅଂଶୁମନ ତା ମିନିଷ୍ଟର ହେବା ପଛରେ ଯେଉଁ ଷ୍ଟ୍ରଗଲ ରହିଛି, ସେ ବିଷୟରେ ନ୍ୟୁଜ ରିପୋର୍ଟରଙ୍କୁ କହୁଥାଏ, "ଏଇ ହେଉଛି ମୋ ଗାଈ, ନିଜ ହାତରେ କ୍ଷୀର ବାହାର କରି ପରିଶ୍ରମ କରି ଡେରି ମିନିଷ୍ଟର ହେଲି।" ନ୍ୟୁଜ ରିପୋର୍ଟର କୁହେ, "ଆଉ ଏ ସାଇକେଲ?" "ଏଇ, ଏଇଟା ସାଇକେଲ ନୁହେଁ, ଏଇଟା ହେଉଛି ମୋ ରଥ। ଏହି ରଥରେ ବସି ମୁଁ ରାଜା ହୋଇଛି।" ଏହାପରେ ଅଂଶୁମନ ଗୋଟେ ଫଟୋ ଦେଖାଇ କୁହେ, "ଇଏ ହେଉଛି ମୋ ସାନ ଭଉଣୀ କୋଏଲ ଦେବୀ। ଇଏ ଆମର କୁଳ ଦେବୀ। ଆମର କୁଟୁମ୍ବରେ ସମସ୍ତଙ୍କଠୁ ଆଗେ ଇଏ ପାଠ ପଢିଛି। ଭୁଲରେ ଗୋଡ଼ ପିଛୁଳି ଗଲା ଆଉ ସେ କୂଅରେ ପଡ଼ିଗଲା। ସେ ମୋ ସଂଘର୍ଷ ସମୟରେ ସବୁବେଳେ ମୋ ସହିତ ଛିଡ଼ା ହେଉଥିଲା। ଆଜି ମୁଁ ସଫଳ, କିନ୍ତୁ ଏହା ଦେଖିବା ପାଇଁ ସେ ମୋ ପାଖରେ ଆଜି ନାହିଁ।" ଏହି କଥା କହି ଅଂଶୁମନ ବହୁତ ଇମୋସନାଲ ହୋଇଯାଏ। ଏହାପରେ କୋଏଲ ଗଗନକୁ ଆଣି ଘରେ ପହଞ୍ଚିଯାଏ। ତ ସାଙ୍ଗମାନେ, ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଗଗନ ଅଂଶୁମନର ଆଉ ଗୋଟେ ଭଉଣୀର ପୁଅ। ଓକେ, ଏଥିପାଇଁ ଅଂଶୁମନ ଗଗନକୁ ମୁଦକ ଦେଇ କୁହେ, "ପାର୍ଟିର ମିଟିଂ ପାଇଁ ମୁମ୍ବାଇ ଯାଇଥିଲି, ତ ସେଠୁ ତୋ ମା ପାଇଁ ମୁଦକ ଆଣିଛି। ତୋ ମାକୁ ମୁଦକ ବହୁତ ପସନ୍ଦ ନା, କିନ୍ତୁ ମୁଁ ଦେଇଛି ବୋଲି ତୋ ମାକୁ କହିବୁନି, ନହେଲେ ସେ ରାଗିବ।" ତ ସାଙ୍ଗମାନେ, ଅଂଶୁମନ ଆଉ ତା ଭଉଣୀ ମାନେ ଗଗନର ମା ଭିତରେ କଣ ଗୋଟେ ପ୍ରୋବ୍ଲେମ ଅଛି। ଗଗନ କୁହେ, "ଓକେ, ଠିକ ଅଛି" କହି ବାଇକ୍ ବୁକ୍ କରି ଆସି ଘରେ ପହଞ୍ଚି ମୁଦକ ଟେବୁଲ ଉପରେ ରଖିଦିଏ। ଯେତେବେଳେ ତା ମା ଟେବୁଲ ଉପରେ ମୁଦକ ଦେଖେ, ତ ବହୁତ ଖୁସି ହୋଇଯାଏ। ଆରେ ଭାବି କରି କୁହେ, "ମତେ ତ ମୁଦକ ପସନ୍ଦ ବୋଲି ଗଗନ ଜାଣିନାହିଁ, ତ ଗଗନ ତ ଆଣି ନଥିବ, ନିଶ୍ଚୟ ତା ଭାଇ ଦେଇଥିବ, କାହିଁକି ନା ତା ଭାଇକୁ ହିଁ ଜଣା ଅଛି ୟାକୁ ମୁଦକ ପସନ୍ଦ ବୋଲି।" ତ ଗଗନର ମା ରାଗି ଯାଇ ସେ ମୁଦକକୁ ଫୋପାଡ଼ି ଦିଏ। ଜଣା ନାହିଁ ତା ଭାଇ ସହିତ କଣ ପ୍ରୋବ୍ଲେମ ଅଛି। ଏହାପରେ ଗଗନ ମସ୍ତ ତା ସାଙ୍ଗ ଲକ୍ସ ସହିତ ବାଇକ୍ ରାଇଡରେ ଯାଏ। ତ ସାଙ୍ଗମାନେ, ଗଗନ କଣ କାମ କରେ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ବହୁତ ଲୋକ ନିଜ ଡେଲି ଲାଇଫ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି କି ନିଜ ସ୍ପେସିଆଲ ଡେ କୁ ବି ଭୁଲି ଯାଆନ୍ତି। ତ ଗଗନ ସେମାନଙ୍କ ସ୍ପେସିଆଲ ଡେ କୁ ମନେ ପକାଇ ତାଙ୍କୁ ସରପ୍ରାଇଜ କରେ। ଯେମିତିକି ଯାହାର ହାପି ବାର୍ଥଡେ ମନେ ନଥିବ, ତାକୁ ବାର୍ଥଡେ ୱିଶ କରି ସରପ୍ରାଇଜ ଦେବା, ଆଉ ଯାହାର ୱେଡିଂ ଆନିଭର୍ସରୀ ମନେ ନଥିବ, ତାକୁ ୱେଡିଂ ଆନିଭର୍ସରୀ ମନେ ପକାଇ ସରପ୍ରାଇଜ ଦେବା। ଏମିତି ଅଲଗା ଅଲଗା କାମରେ ଲୋକମାନଙ୍କୁ ସରପ୍ରାଇଜ କରନ୍ତି। ଏମାନଙ୍କର ଗୋଟିଏ ଗ୍ରୁପ ଅଛି। ସେଇ ଗ୍ରୁପରେ ଗଗନ, ଲକ୍ସ, କୋଏଲ, ଆହୁରି ଅନ୍ୟ ସାଙ୍ଗମାନେ ସବୁ ଅଛନ୍ତି। ଆଜି ଏମାନେ ଗୋଟେ କାର ଗାଡ଼ିକୁ ଅଟକାଇ ଏଇ ଲୋକଟିକୁ ଗନ୍ ଦେଖାଇ ପଚାରନ୍ତି, "ତୋର ବାହାଘର ଡେଟ୍ କେବେ?" ଏଇ ଲୋକଟି ଡରି ଯାଇ କୁହେ, "5 ଅକ୍ଟୋବର ସାର୍।" "ଆଉ ଆଜି କେଉଁ ଡେଟ୍?" "5 ଅକ୍ଟୋବର।" ତ ଗଗନ ହାପି ୱେଡିଂ ଆନିଭର୍ସରୀ କହି ଚକୋଲେଟ ଗନ୍କୁ ଖାଏ। ପଛରୁ ପୁରା ଗଗନର ଟିମ୍ ପଳେଇ ଆସନ୍ତି। ତ ଗଗନ ଆଉ କୋଏଲ ବିଷୟରେ କହିବାକୁ ଗଲେ, ଏମାନେ ଦୁଇ ଜଣ ଛୋଟବେଳୁ ହିଁ ପୁରା ଭଲ ଫ୍ରେଣ୍ଡ। ଏକା ସହିତ ବୁଲିବା, ମଜାମସ୍ତି କରିବା, ବାଇକ୍ ରାଇଡ୍ କରିବା, ସବୁ କିଛି କରନ୍ତି।
ଦିନେ ଏମାନେ ସବୁ ଜଣଙ୍କୁ ସରପ୍ରାଇଜ ଦେବା ପାଇଁ ଟ୍ରେନରେ ଯାଆନ୍ତି। ସମସ୍ତେ ପୁରା ରେଡି ଥାନ୍ତି ସରପ୍ରାଇଜ ଦେବା ପାଇଁ। ଗଗନ ସମସ୍ତଙ୍କୁ କୁହେ, ଆଜିର ଟାର୍ଗେଟ ଏଇ ନାଲି ସାର୍ଟ ପିନ୍ଧିଥିବା ଲୋକଟିକୁ ସରପ୍ରାଇଜ ଦେବା। 3, 2, 1, lights off ହୁଏ। ଯେତେବେଳେ ଲାଇଟ୍ସ ଅନ୍ ହୁଏ ତ ଇଏ କଣ ସାଙ୍ଗମାନେ, କୋଏଲ ଗଗନକୁ ପ୍ରପୋଜ କରେ। ଗଗନ କୋଏଲକୁ ଦେଖି ପୁରା ସକ୍। କୋଏଲ କୁହେ, ଛୋଟ ବେଳୁ ହିଁ ତୁମକୁ ମୁଁ ପସନ୍ଦ କରେ। ତ ସାଙ୍ଗମାନେ, ଏହାପରେ ଆଉ କଣ ହେବ? ଗଗନ କୋଏଲର ପ୍ରପୋଜକୁ ଆକ୍ସେପ୍ଟ କରିନିଏ। ସମସ୍ତେ ଏହା ଦେଖି ବହୁତ ଖୁସି ହୁଅନ୍ତି। ଏହାପରେ ଗଗନ ଆଉ କୋଏଲ ଘରକୁ ଫେରିବା ସମୟରେ ଆଗରୁ ଯେଉଁ ରାଇଡ କରୁଥିଲେ, ଯେଉଁ ମଜା ଲାଗୁଥିଲା, ତାଠାରୁ ଆଜି ଅଧିକ ଆଉ ଅଲଗା ପ୍ରକାର ମଜା କୋଏଲକୁ ଲାଗେ। ଏହାପରେ ଗଗନ ଗୋଟିଏ ଜାଗାରେ ବାଇକ୍ ରଖି କୋଏଲକୁ କୁହେ, କୋଏଲ, ଛୋଟ ବେଳୁ ହିଁ ମୁଁ ତୁମକୁ କେବଳ ମୋ ଫ୍ରେଣ୍ଡ ଭାବେ, ଆଉ କିଛି ନୁହଁ। ତୁମ ପ୍ରତି ସେ ଲଭ୍ କରିବାର ଫିଲିଙ୍ଗସ୍ ମତେ ଆସେ ନାହିଁ। କୋଏଲ କୁହେ, ପ୍ରାଙ୍କ କରୁଛ ନା? ଗଗନ କୁହେ, ନା, ସତରେ। କୋଏଲ କୁହେ, ତାହେଲେ ମୋ ପ୍ରପୋଜ ଟ୍ରେନରେ ଆକ୍ସେପ୍ଟ କଣ ପାଇଁ କରିଲ? ଗଗନ କୁହେ, ସେଠି ବହୁତ ଲୋକ ଥିଲେ, ସମସ୍ତେ ଦେଖୁଥିଲେ। ଯଦି ମୁଁ ମନା କରିଦେଇଥାନ୍ତି ତାହେଲେ ତୁମକୁ ଖରାପ ଲାଗିଥାନ୍ତା, ସେଥିପାଇଁ ସେଠି ଆକ୍ସେପ୍ଟ କରିନେଲି। କିନ୍ତୁ ତୁମ ପ୍ରତି ମୋର ସେ ଫିଲିଙ୍ଗସ୍ ନାହିଁ। ଏହା ଶୁଣି କୋଏଲ ଭିତରୁ ବହୁତ ଭାଙ୍ଗି ପଡେ, ବହୁତ ଇମୋସନାଲ ହୋଇଯାଏ। ଏହାପରେ ଗଗନ କୋଏଲକୁ ଛାଡ଼ିବା ପାଇଁ ତା ଘରକୁ ଯାଏ। ଗଗନ ଫେରିବା ପୂର୍ବରୁ କୋଏଲକୁ କୁହେ, ସରି ହର୍ଟ କରିଥିବାରୁ। ମୋ ନଜରରେ ଫ୍ରେଣ୍ଡ ଆଉ ଲଭ୍ ଦୁଇଟା ଅଲଗା, ଓକେ? କୋଏଲ କୁହେ, ଠିକ ଅଛି, ଚିଲ୍ ଗଗନ। ଗଗନ କୁହେ, ତାହେଲେ ମୁଁ ଆସୁଛି, କାଲି ଅଫିସରେ ଦେଖାହବା। କୋଏଲ କୁହେ, ମୁଁ କାଲିଠୁ ଅଫିସ ଯିବି ନାହିଁ ଗଗନ। କଣ ପାଇଁ? ତୁମେ ଅଲଗା ପ୍ରକାର ଲୋକ, ଚିଲ୍ ଆଉ ମସ୍ତ ରହିବା ଲୋକ। ତୁମ ପାଇଁ ହୃଦୟ ଭାଙ୍ଗିବା ନର୍ମାଲ କଥା ହୋଇପାରେ, କିନ୍ତୁ ମୁଁ ଗୋଟେ ସାଧାରଣ ମଣିଷ। ମୋ ପାଖେ ଏତେ ଶକ୍ତି ନାହିଁ କି ମୁଁ ତୁମକୁ ସବୁଦିନ ଦେଖିପାରିବି। ମୋ ହୃଦୟରେ ଲାଗିଥିବା ଘାଉକୁ ଭଲ ହେବା ପାଇଁ ସମୟ ଲାଗିବ। ତୁମେ ନିଜ କ୍ୟାରିୟରରେ ଫୋକସ କର। ମୁଁ ତ ବାହାରକୁ ଯାଇକି ବହୁତ ପାଠ ପଢିବି। ଜୀବନ ଯୁଆଡେ ନେଉଛି ସିଆଡେ ଯିବାକୁ ପଡିବ। ଏତିକି କହି କୋଏଲ ଘରକୁ ଚାଲିଯାଏ। ଆଗ ସିନରେ କୋଏଲ ପାଠ ପଢିବା ପାଇଁ ବାହାରକୁ ପଳାଏ। ଏପଟେ ଗଗନ ପୁରା ଏକା ପଡିଯାଏ। ଏକା ତ ପଡିଯାଏନି, ତା ସାଙ୍ଗମାନେ ସାଥିରେ ଅଛନ୍ତି, କିନ୍ତୁ ଯାହା ସହିତ ସେ ଛୋଟବେଳୁ ସାଙ୍ଗ ହେଇ ଆସୁଥିଲା, ଆଜି ସେ ତା ପାଖରେ ନାହିଁ। ଏଥିପାଇଁ ତ ଟିକେ ଅଡୁଆ ଅଡୁଆ ଲାଗେ, ମାନେ ଟିକେ କେମିତି କେମିତି ଲାଗେ। ଆଉ ଏଥିପାଇଁ ଗଗନକୁ ତା କାମ କରିବା ପାଇଁ ଏତେ ମନ ଲାଗେ ନାହିଁ। ସମସ୍ତେ ଖେଳୁଛନ୍ତି, ହେଲେ ଗଗନ ବସି ଫୋନରେ ୟାକୁ ତାକୁ ମେସେଜ କରୁଛି। ତ ସାଙ୍ଗମାନେ, 6 ମାସ ପରେ ଗଗନ ଗୋଟିଏ ବସ୍ ଷ୍ଟପରେ ଛିଡା ହୋଇଥାଏ। ବର୍ଷା ବି ହେଉଥାଏ। ଠିକ ଏହି ସମୟରେ ଜଣେ ଲେଡି ଆସି ଗଗନ ପାଖରେ ଛିଡା ହୋଇଥିବା ଲୋକକୁ ରେନକୋଟ ଦେଇଯାଏ। ଗଗନ ସେ ଲୋକକୁ ପଚାରେ, ଭାଇ, ତୁମ ଫ୍ରେଣ୍ଡ କିଏ? ସେ ଲୋକଟି କୁହେ, ପ୍ରଥମେ ଫ୍ରେଣ୍ଡ ଥିଲା, ଏବେ ୱାଇଫ। ସିନରେ ଅଫିସରେ ସମସ୍ତେ ଗୀତ ବଜାଇ ଡ୍ୟାନ୍ସ କରୁଥାନ୍ତି, ଏନ୍ଜୟ କରୁଥାନ୍ତି, କିନ୍ତୁ ଗଗନ ତାର ଗୋଟେ ଅଲଗା ଦୁନିଆରେ ହଜି ଯାଇଥାଏ। ମାନେ ଚୁପଚାପ ବସି କଣ ଗୋଟେ ଭାବୁଥାଏ। କୋଏଲ ପଳେଇ ଯାଇଛି, ସେଥିପାଇଁ ବୋଧେ ଗଗନ ଏମିତି ହେଉଛି, ଏମିତି ହୋଇପାରେ। ଠିକ ଏହି ସମୟରେ ଲକ୍ସ ଆଉ ନନ୍ଦିନୀ ଆସି ଏଠି ପହଞ୍ଚି ଯାଆନ୍ତି। ନନ୍ଦିନୀ ଗଗନକୁ କୁହେ, କେତେ ଦିନ ନିଜକୁ ମିଛ କହିବୁ? କୋଏଲକୁ ମିସ୍ କରୁଛ, ମାନି ନିଅ ନା। ଗଗନ କୁହେ, ହଁ, ମିସ୍ କରୁଛି ତ କଣ ହେଲା, କାନ୍ଦିବି? ତ ସାଙ୍ଗମାନେ, ଗଗନ ନିଜ ଭିତରେ ଥିବା ଦୁଃଖକୁ ଲୁଚେଇବାକୁ ଚେଷ୍ଟା କରୁଛି। ଏହାପରେ ଗଗନ ସମସ୍ତଙ୍କ ସହିତ ନାଚିବାକୁ ଲାଗେ, ଯେମିତିକି ସେ ବହୁତ ଖୁସି ଅଛି। ନାଚି ସାରି ଯେତେବେଳେ ଲକ୍ସ ଆଉ ଗଗନ ଘରକୁ ଫେରୁଥାନ୍ତି, ତ ରାସ୍ତାରେ କୁକୁରମାନେ ଏମାନଙ୍କ ପଛରେ ପଡ଼ିଯାଆନ୍ତି। ଏମିତିରେ ଆଗରୁ ଗୋଟେ କାର ଗାଡ଼ି ଆସିଯାଏ। ବାଇକ୍ ବାଲାନ୍ସରେ ରୁହେ ନାହିଁ, ଏଥିପାଇଁ ଦୁଇ ଜଣ ଯାକ ତଳେ ପଡ଼ିଯାଆନ୍ତି। ଗଗନ ତ ପୁରା ବେହୋସ ହୋଇଯାଏ। ଏହି ସମୟରେ ଗଗନକୁ କେବଳ କୋଏଲର ହିଁ ଚେହେରା ଦିଶେ। ଲକ୍ସ ଆସି ଯେତେବେଳେ ଗଗନକୁ ଉଠାଏ, ତ ଗଗନର ହୋସ ଆସିଯାଏ। ଗଗନ ଲକ୍ସକୁ କୁହେ, ମୁଁ କୋଏଲକୁ ଭଲ ପାଉଛି। ଲକ୍ସ କୁହେ, କିଛି ଲୋକ ୱାଇଫ ଭିତରେ ଫ୍ରେଣ୍ଡକୁ ପାଆନ୍ତି ନାହିଁ ତ ପାଗଳ ହୋଇଯାଆନ୍ତି, ଆଉ ତୁ ଫ୍ରେଣ୍ଡ ୱାଇଫ ହେଇକି ଆସିଥିଲା, ତାକୁ ମନା କରିଦେଲୁ। ଏବେ ଗଗନ ଭାବେ, କଣ ପାଇଁ ମନା କରିଦେଲି? ଆଉ କୋଏଲ ସହିତ ବିତେଇଥିବା ପଲକୁ ମନେ ପକାଇ ଗଗନ ସିଧା ଯାଏ କୋଏଲର ବାପା ପାଖକୁ। ଗଗନ କୁହେ, ଅଙ୍କଲ, ମୁଁ କୋଏଲକୁ ଭଲ ପାଉଛି। ଅଂଶୁମାନ କୁହେ, ଆରେ, ଏହା ଶୁଣିବା ପାଇଁ ତ ସେ ପାଗଳ ହେଇଯାଉଥିଲା, ଏବେ ତାକୁ କଲ୍ କର ଆଉ ତାକୁ କହିଦେ। ଗଗନ କୁହେ, ନାହିଁ ଅଙ୍କଲ, ମୁଁ ତାକୁ ବହୁତ ହର୍ଟ କରିଛି, ଆପଣ ତା ସହିତ କଥା ହୁଅନ୍ତୁ ଆଉ ବାହାଘର ତାରିଖ ଠିକ କରିଦିଅ। ଅଂଶୁମାନ କୁହେ, ସେସବୁ ତ ମୁଁ କରିଦେବି, କିନ୍ତୁ ତୋ ମା ରାଜି ହେବ ତ? ତା ପରଦିନ ଗଗନ ତା ମାକୁ ରାଜି କରିବାରେ ଲାଗି ପଡେ। ଗଗନର ମାର କୋଏଲର ବାପା ସହିତ କଣ ଗୋଟେ ଯେଉଁ ଝଗଡା ଅଛି, ସେ ଝଗଡାକୁ ସାଇଡ କରି ଗଗନର ମା ଗଗନକୁ କୋଏଲ ସହିତ ବାହାଘର କରିବା ପାଇଁ ରାଜି ହୋଇଯାଏ, କାହିଁକି ନା କୋଏଲ ଗୋଟିଏ ଭଲ ଝିଅ ଆଉ କୋଏଲକୁ ଗଗନ ବାହା ହେଲେ ଗଗନର ଲାଇଫ ବଦଳିଯିବ। ଏହାପରେ ବାହାଘର ପାଇଁ ଇନଭିଟେସନ କାର୍ଡ ଛପାଯାଏ। ଗଗନ ତା ବାହାଘର ପାଇଁ ଇନଭିଟେସନ କାର୍ଡ ନେଇ ତା ଏକ୍ସ ଗାର୍ଲଫ୍ରେଣ୍ଡକୁ ଦେବା ପାଇଁ ତା ଘରକୁ ଯାଏ। ଏଠି ସିଧା ତାର ଏକ୍ସ ଗାର୍ଲଫ୍ରେଣ୍ଡ ଗଗନକୁ ଦେଖିଲା ପରେ କବାଟ ଲଗେଇ ଦିଏ। ଗଗନ ତାର ଏକ୍ସ ଗାର୍ଲଫ୍ରେଣ୍ଡର ବାହାଘରରେ ଯେଉଁ କାଣ୍ଡ କରିଥିଲା, ଏଥିପାଇଁ ତାର ଏକ୍ସ ଗାର୍ଲଫ୍ରେଣ୍ଡ ଏମିତି କଲା। ଆଉ କେଉଁ ଝିଅ ହେଇଥିଲେ କଣ ନାଇଁ କଣ କରିଦେଇଥାନ୍ତା। ତ ଗଗନ କଣ କରିବ?
ଫେରୁଥାଏ ତ ଉପରୁ ତାର ଏକ୍ସ ଗାର୍ଲଫ୍ରେଣ୍ଡର ହଜବେଣ୍ଡ ଗଗନକୁ ଘର ଭିତରକୁ ଡାକେ। ଘର ଭିତରେ ଗଗନ ଇନଭିଟେସନ କାର୍ଡ ଦେଇ ମସ୍ତ ଚା ପିଇ ବାହାଘର ଯେଉଁ କାଣ୍ଡ କରିଥିଲା, ଏଥିପାଇଁ ତାର ଏକ୍ସ ଗାର୍ଲଫ୍ରେଣ୍ଡକୁ ସରି କୁହେ। ତା ଏକ୍ସ ଗାର୍ଲଫ୍ରେଣ୍ଡ ସ୍ମାଇଲ କରିଦିଏ। ଗଗନ ତା ଏକ୍ସ ଗାର୍ଲଫ୍ରେଣ୍ଡକୁ କୁହେ, ହଉ ଠିକ ଅଛି, ମୋ ବାହାଘରକୁ ସମସ୍ତଙ୍କୁ ନେଇକି ଆସିବୁ। ତା ଏକ୍ସ ଗାର୍ଲଫ୍ରେଣ୍ଡ କୁହେ, ସରି ଗଗନ, ଆମେ ତ ବାହାଘରକୁ ଯାଇପାରିବୁନି, ଆମେ କାଲି ହିଁ କାନାଡା ଯାଉଛୁ, ସେଠି ମୋ ସ୍ୱାମୀଙ୍କର ଜବ୍ କନଫର୍ମ ହୋଇଯାଇଛି, ଆମେ ସେଠି ସେଟେଲ ହେଉଛୁ। ଗଗନ କୁହେ, ଠିକ ଅଛି, ଛୁଆ ଜନ୍ମ ହୋଇସାରିଲେ ଯାଇ ଆସିବୁ। ଗଗନ ଯିବା ପୂର୍ବରୁ ତା ଏକ୍ସ ଗାର୍ଲଫ୍ରେଣ୍ଡକୁ କୁହେ, ଏବେ ତ କହିଦିଅ, ତୁମ ଲାଇଫର ଛିଡ଼ା ଚପଲ ପରି ମତେ କଣ ପାଇଁ ଫୋପାଡ଼ି ଦେଲ? କିନ୍ତୁ ଏବେ ବି ତା ଏକ୍ସ ଗାର୍ଲଫ୍ରେଣ୍ଡ କିଛି ବି କୁହେ ନାହିଁ। ଆଗ ସିନରେ ସବୁ ବାହାଘର ଡେକୋରେସନ ହୋଇସାରିଥାଏ। ଗଗନ ପୁରା ସଜବାଜ ହେଇକି କୋଏଲ ପାଖକୁ ଆସି କୋଏଲକୁ କିସ୍ କରେ, କିନ୍ତୁ କୋଏଲ ଗଗନକୁ ଠେଲି ଦେଇ କୁହେ, ମୁଁ ଏ ବାହାଘରରେ ରାଜି ନୁହେଁ ଗଗନ। ଏହା ଶୁଣି ଗଗନ କୁହେ, ହାଁ, ପ୍ରାଙ୍କ କରୁଛୁ? ଗଗନ ପଙ୍ଖାରେ ଲାଗିଥିବା ରସିକୁ ଦେଖି ଜାଣିନିଏ କି କୋଏଲ ପ୍ରାଙ୍କ ବା ମଜା କରୁନାହିଁ। ଏହାପରେ ଗଗନ ପଚାରେ, କଣ ହେଲା? କୋଏଲ କୁହେ, କନଫ୍ୟୁଜ। ଗଗନ ବୁଝିଯାଏ କି ମ୍ୟାଟର କଣ। ତ ଗଗନ ସେ ପିଲାର ନାଁ କଣ ପଚାରେ। କୋଏଲ କୁହେ, ତା ନାଁ ପରୀ। ଆଉ ତାର ପୁରା ଲଭ ଷ୍ଟୋରି କୁହେ, କେମିତି ଦେଖା ହେଲା, ତାପରେ କଣ ସବୁ ହେଲା, ପ୍ରେମ କେମିତି ହେଲା। କିନ୍ତୁ ଏବେ କୋଏଲ ପୁରା କନଫ୍ୟୁଜରେ ଅଛି, ଗଗନକୁ ଅଧିକ ଭଲ ପାଉଛି ନା ପରୀକୁ ଅଧିକ ଭଲ ପାଉଛି, କାହାକୁ ଅଧିକ ଭଲ ପାଉଛି ଆଉ କାହାକୁ ବାହା ହେବ ଜାଣିପାରୁନି। ତ ଗଗନ କୁହେ, କାହାକୁ ବାହା ହେବୁ ଜାଣିପାରୁନୁ, ହାଁ? ତ ମୁଁ ମରିଗଲେ କଣ କରିବୁ? କୋଏଲ ଗଗନର ପାଟିକୁ ବନ୍ଦ କରି କୁହେ, ଏମିତି କୁହନି। ଗଗନ କୁହେ, ଯଦି ପରୀ ମରିଯାଏ ତ କଣ କରିବୁ? ଏହା ଶୁଣି କୋଏଲ ଗଗନକୁ ଗୋଟେ ଚାପୁଡ଼ା ମାରିଦିଏ। ତ ଗଗନ କୁହେ, ପ୍ରୋବ୍ଲେମ ସଲ୍ଭ। ପରୀକୁ ଅଧିକ ଭଲ ପାଉଛୁ, ଦିମାଗରେ କନଫ୍ୟୁଜନ ଅଛି, କିନ୍ତୁ ଦିଲରେ ସେ ଅଛି, ତ ତାକୁ ବାହା ହେଇଯା। କୋଏଲ କୁହେ, ଗଗନ, ଯଦି ଆମ ବାହାଘର ନ ହୁଏ ତ ବହୁତ ଲୋକ ଦୁଃଖ କରିବେ ନା? ଗଗନ କୁହେ, ଦେଖ କୋଏଲ, ଲୋକଙ୍କର ଖୁସି ପାଇଁ ଯଦି ପସନ୍ଦ ନଥିବା ପୁଅକୁ ବାହା ହେବୁ ତ ସେଇଟା ଭୁଲ। ଲୋକଙ୍କର ଦୁଃଖ ଭୁଲି ଯାଅ, ତୁମେ ଯାହାକୁ ପସନ୍ଦ କରୁଛ ସେ ପିଲାକୁ ବାହା ହୁଅ, ଇଏ ପୁରାପୁରି ଠିକ। କୋଏଲ କୁହେ, ଲୋକଙ୍କର ଦୁଃଖ ଚିନ୍ତା ନାହିଁ, କିନ୍ତୁ ତୁମକୁ ଦୁଃଖୀ ଦେଖିପାରିବିନି। ଗଗନ କୁହେ, ମୁଁ କଣ ପାଇଁ ଦୁଃଖ କରିବି? ତୁମକୁ କେତେବେଳେ ଭଲ ପାଇଲି ମୁଁ? ମତେ ଭଲ ପାଉନଥିଲ ବିଲକୁଲ ନୁହଁ। ଏହା କହି ଗଗନ ବାଥରୁମ ଭିତରକୁ ଯାଇ ବହୁତ କାନ୍ଦେ। ଉପରୁ ଉପରୁ ସିନା କୋଏଲକୁ ଭଲ ପାଉନି କହିଦେଲା କୋଏଲକୁ ଖୁସି କରିବା ପାଇଁ, ହେଲେ ଭିତରୁ କେତେ ଦୁଃଖ କରୁଛି ତାକୁ ହିଁ ଜଣା। ଯେମିତି ବି ହେଉ ନିଜକୁ ସମ୍ଭାଳିକି ଗଗନ ବାଥରୁମ ବାହାରକୁ ଆସି କୋଏଲକୁ କୁହେ, ତ ଠିକ ଅଛି, ତ ବାପା ସହିତ କଥା ହ। କୋଏଲ କୁହେ, ତୁମେ ବି ସାଙ୍ଗରେ ଚାଲ, ତ ମତେ କନଫିଡେନ୍ସ ମିଳିବ। କିନ୍ତୁ ଗଗନ କୋଏଲ ସହିତ ଯାଏ ନାହିଁ। କୋଏଲକୁ ଭିଡିଓ କଲରେ ରଖେ ଆଉ କୋଏଲକୁ ଯିବାକୁ କୁହେ। କୋଏଲ ଗୋଟିଏ ଫୁଲ କୁଣ୍ଡରେ ତା ଫୋନକୁ ରଖିକରି ତା ବାପାକୁ କୁହେ, ମୁଁ ଏ ବାହାଘରରେ ରାଜି ନୁହଁ ବାପା, ମୁଁ ଆଉ ଜଣକୁ ଭଲ ପାଉଛି। ଏ କଥା ତୁ ମତେ ଏବେ କହୁଛୁ? ମୁଁ ଜାଣିଛି ଏଇଟା ଭୁଲ, କିନ୍ତୁ କଥା ଆହୁରି ବିଗିଡ଼ିବା ପୂର୍ବରୁ କହିଦେବା ହିଁ ଭଲ। ସରି ବାପା। ଏଇ ସବୁ କଥା ଗଗନ ଭିଡିଓ କଲରେ ଦେଖୁଥାଏ ଆଉ ଶୁଣୁଥାଏ। କୋଏଲର ବାପା ନ ରାଗି କରି ଆରାମସେ ଶାନ୍ତିରେ କୋଏଲକୁ କୁହେ, ଠିକ ଅଛି, ଯା, ସେ ପୁଅକୁ ନେଇକରି ଆ, ଗଗନ ବଦଳରେ ତା ସହିତ ତୋର ବାହାଘର କରିଦେବି। ଏ କଥା ଶୁଣି ଗଗନ ପୁରା ସକ୍, କୋଏଲ ପୁରା ଖୁସି। ଅଂଶୁମନ କୁହେ, କିଏ ସେ ପୁଅ? ତାର ମା ବାପା କଣ କରନ୍ତି? କୋଏଲ କୁହେ, ତାର କେହି ମା ବାପା ନାହାନ୍ତି, ଅନାଥ ଆଶ୍ରମରେ ପାଠ ପଢିକି ବଡ ହୋଇଛି। ଅଂଶୁମନ କୁହେ, ଠିକ ଅଛି, କିଛି ଅସୁବିଧା ନାହିଁ, ଆମ ପରିବାର ତା ପରିବାର ହୋଇଯିବ। ଆଉ କିଛି ଧନ ସମ୍ପତ୍ତି? କୋଏଲ କୁହେ, ନାହିଁ ନି। ଅଂଶୁମନ କୁହେ, ଠିକ ଅଛି, କିଛି ଅସୁବିଧା ନାହିଁ, ଆମ ଧନ ସମ୍ପତ୍ତି ତାର ଧନ ସମ୍ପତ୍ତି ହୋଇଯିବ। ଏହାପରେ ଅଂଶୁମନ ପଚାରେ, ଆଚ୍ଛା କହ, ତାର କେଉଁ ଜାତି? କୋଏଲ କୁହେ, ବାପା, ସେ ଆମ ଜାତି ନୁହଁ। ଅଂଶୁମନ କୁହେ, ଇଏ ତ ହେବ ନାହିଁ ଝିଅ, କାଲି ବାହାଘର ପରେ ଆମ ଜାତି ତାଙ୍କ ଜାତି ହେଇପାରିବନି, ତା ସହିତ ବାହାଘର କ୍ୟାନସେଲ, ଚୁପଚାପ ଗଗନ ସହିତ ବାହା ହୋଇଯା। ଏପଟେ ଭିଡିଓ କଲରେ ଗଗନ ବାପ ଝିଅର ସବୁ କଥା ଶୁଣୁଥାଏ। ଏଠି କୋଏଲ ଗଗନ ସହିତ ବାହା ହେବା ପାଇଁ ମନା କରିଦିଏ। ଯଦି ବାହା ହେବ, ପରୀକୁ ବାହା ହେବ, ଏଇଟା କୋଏଲର ଲାଷ୍ଟ ଡିସିସନ। ଏହାପରେ ଅଂଶୁମନ କୁହେ, ଏମିତିରେ 30 ବର୍ଷ ତଳେ ତୋର ଅପା ଗୋଟିଏ ଅଲଗା ଜାତିର ପୁଅକୁ ବାହା ହେବି କହିଲା। ମୁଁ କହିଲି ତୁ ଯଦି ଏମିତି କରିବୁ ତାହେଲେ ମତେ କେହି ବି ଭୋଟ ଦେବେନି, କିନ୍ତୁ ତୋ ଅପା ମୋ କଥା ଶୁଣିଲାନି, ଏଥିପାଇଁ ତୋ ଅପାକୁ ମାରି କୂଅରେ ପକେଇଦେଲି। ସେଥିପାଇଁ ଗଗନର ମା ମୋ ସହିତ ଆଜି ପର୍ଯ୍ୟନ୍ତ କଥା ହୁଏ ନାହିଁ। ତ ସାଙ୍ଗମାନେ, ଏଥିପାଇଁ ଗଗନର ମା ତା ଭାଇ ସହିତ କଥା ହୁଏ ନାହିଁ। ଏହାପରେ ଅଂଶୁମନ କୋଏଲକୁ ଗନ୍ ଦେଖାଇ କୁହେ, ଏବେ କହ, ଗଗନକୁ ବାହା ହେବୁ ନା ସେ ପିଲାକୁ? ଏଇ ସବୁ ଦେଖି ଆଉ ଶୁଣି ସାରିବା ପରେ ଗଗନ ସଙ୍ଗେ ସଙ୍ଗେ ସେ ରୁମରେ ପହଞ୍ଚିଯାଏ ଆଉ ତା ଅଙ୍କଲକୁ କୁହେ, ଅଙ୍କଲ, ଅଙ୍କଲ, ଆମେ ତ ଆପଣଙ୍କ ସହିତ ପ୍ରାଙ୍କ କରୁଥିଲୁ। ଗଗନ କୋଏଲର ଫୋନକୁ ଦେଖାଇ କୁହେ, ଏଇ ଦେଖ, କ୍ୟାମେରା ଅନ୍ ଅଛି।
ଆପଣ ତ ସିରିୟସ ହେଇଯାଉଛନ୍ତି। ଫୋନର କ୍ୟାମେରାକୁ ଦେଖି ଅଂଶୁମନ କୁହେ, ଆରେ ତୁମେ ପୁରା ସହରକୁ ପ୍ରାଙ୍କ କରୁଛ, ମୁଁ ତୁମକୁ ପ୍ରାଙ୍କ କରିପାରିବିନି? ମୁଁ ବି ପ୍ରାଙ୍କ କରୁଥିଲି ତୁମ ସହିତ। କିନ୍ତୁ ସାଙ୍ଗମାନେ, ଅଂଶୁମନ ବାହାରୁ ଯେତେ ଭଲ ଦେଖାଯାଉଛି, ଭିତରୁ ଜମା ନୁହଁ। ଆଗ ସିନରେ ଅଂଶୁମନ ତା ଝିଅ ବାହାଘରରେ ସବୁ ରାଜ୍ୟରୁ ମନ୍ତ୍ରୀମାନଙ୍କୁ ଡାକିଥାଏ। ବାହାଘରରେ ଅଂଶୁମନ ଆଉ ଯେତିକି ବି ଗେଷ୍ଟ ଆସିଛନ୍ତି, ପରିବାର, ବନ୍ଧୁବାନ୍ଧବ, ମନ୍ତ୍ରୀମାନେ ସମସ୍ତେ ନାଚ ଗୀତ ମଜାମସ୍ତି କରୁଥାନ୍ତି। ଛାତ ଉପରେ ଗଗନ, କୋଏଲ, ଲକ୍ଷ କଣ ହେବ, କଣ କରାଯିବ, ଏସବୁ କଥା ଭାବୁଥାନ୍ତି। କିଛି ସମୟ ପରେ ପରୀ ଆସି ଏଠି ପହଞ୍ଚିଯାଏ ଆଉ କୋଏଲକୁ ସାଙ୍ଗରେ ନେଇ ଯିବାକୁ ଲାଗେ। ମାନେ କୋଏଲକୁ ଆଉ କେଉଁ ଗୋଟେ ରାଜ୍ୟକୁ ନେଇଯିବ ଆଉ ସେଠି ବାହା ହୋଇକି ଶାନ୍ତିରେ ରହିବ। କିନ୍ତୁ ଗଗନ ପରୀକୁ କୁହେ, କୁଆଡ଼େ ଯିବୁ ତୁ? ଯେଉଁ ରାଜ୍ୟକୁ ଯା, ଦେଶର ଯେଉଁ କୂଳକୁ ଯା, ତା ବାପାକୁ କେବଳ ତୋର ଗୋଟିଏ ଆଧାର କାର୍ଡ ଦରକାର। ତୁ ଦେଶର ଯେଉଁ କୂଳରେ ବି ଥା ନା, ତତେ ଖୋଜି ଖୋଜି ମାରିଦେବ। ତ ପରୀ କୁହେ, ତାହେଲେ ଏବେ କଣ କରିବା? ଗଗନ କୁହେ, କେବଳ ଗୋଟିଏ ହିଁ ରାସ୍ତା, ବିଦେଶ ଯିବାକୁ ପଡିବ। କୋଏଲ କୁହେ, ଗୋଟିଏ ରାତିରେ ଭିଜା କେମିତି ମିଳିବ? ବିଦେଶ କେମିତି ଯିବୁ? ଗଗନ କୁହେ, 50ରୁ ଅଧିକ ଦେଶରେ ଅନ୍ ଆରାଇଭାଲ ଭିଜା ଅଛି, ତ ସେଠି ପହଞ୍ଚିବ ତ ଏଣ୍ଟ୍ରି ମିଳିଯିବ। ଗଗନ ଲକ୍ସକୁ କୁହେ, ଥାଇଲାଣ୍ଡ ବୁକ୍ କର ଆଉ ପରୀକୁ ନେଇକରି ଏୟାରପୋର୍ଟ ପହଞ୍ଚ। ସମସ୍ତେ ଶୋଇ ସାରିଲେ ମୁଁ କୋଏଲକୁ ନେଇକରି ପହଞ୍ଚିଯିବି। ପ୍ଲାନ୍ ରେଡି ହେଲା। କିନ୍ତୁ ଏବେ ପରୀ କୁହେ, ଭାଇ, ଗୋଟିଏ ରାତିରେ ମତେ ପାସପୋର୍ଟ କେମିତି ମିଳିବ? ପରୀ ପାଖରେ ପାସପୋର୍ଟ ନାହିଁ। ଏ କଥା ଜାଣିକି ଗଗନ ଆସି ଚପଲରେ ପରୀକୁ ମାରିବାକୁ ଚେଷ୍ଟା କରେ ଆଉ କୁହେ, ପାସପୋର୍ଟ ନାହିଁ? ହଁ, ପାସପୋର୍ଟ ଅଫିସ ଦେଖି ନାହୁଁ? ହଁ, ଚାଲି ଆସିଲୁ ଭଲ ପାଇବା ପାଇଁ? ହଁ। କୋଏଲ କୁହେ, ତା ପାଇଁ ମୁଁ ସରି କହୁଛି। ଏହାପରେ ଗଗନ ଏଇ ଦୁଇ ଜଣକୁ ଏମିତି ପୋଜିସନରେ ଧରେ। ଏହି ସମୟରେ ଗୋଟେ ଲୋକ ଆସି ଗଗନକୁ କୁହେ, ଭାଇ, ତଳେ ସମସ୍ତେ ୱେଟ୍ କରୁଛନ୍ତି, ଜଲ୍ଦି ଆସ, ଉପରେ ତୁମେ ରୋମାନ୍ସ କରୁଛ। ହଁ। ଏମିତି ପୋଜିସନରେ ଥିବାରୁ ସେ ଲୋକଟି ପରୀକୁ ଦେଖିପାରେ ନାହିଁ। ଏହାପରେ ଦୁଇ ଜଣ ତଳକୁ ପଳେଇ ଆସନ୍ତି, ମଣ୍ଡପରେ ଛିଡା ହୁଅନ୍ତି। ମଣ୍ଡପରେ କୋଏଲ ତା ସାଙ୍ଗମାନଙ୍କ ସହିତ ଟିକେ ଡ୍ୟାନ୍ସ ବି କରେ। ଏହାପରେ କିଛି ଫଟୋ ମଧ୍ୟ ଉଠାନ୍ତି। ଫଟୋ ଉଠାଇ ସାରିବା ପରେ କୋଏଲର ବାପା ଆସି କୋଏଲକୁ କୁହେ, ଆଜି ରାତିରେ ତୋର ସେ ପ୍ରେମିକ ସହିତ ପଳେଇ ଯିବାର ପ୍ଲାନ୍ ଅଛି ନା? କୋଏଲ ଏକଥା ଶୁଣି ମନେ ମନେ ଭାବେ, ବାପାକୁ କେମିତି ଜଣା ପଡିଗଲା ଏ ବିଷୟରେ? ଏହାପରେ ଅଂଶୁମନ କୁହେ, ଆରେ ମୁଁ ପ୍ରାଙ୍କ କରୁଥିଲି। ଆଜି ସକାଳେ ତୁମେ ଯେଉଁ ପ୍ରାଙ୍କ କରିଥିଲ ମୋ ସହିତ, ସେଇଟା କଣ ପ୍ରାଙ୍କ? ଏହାକୁ କୁହାଯାଏ ଅସଲି ପ୍ରାଙ୍କ। ଏହାପରେ ପରୀ ଆସି ଗଗନକୁ କୁହେ, ଭାଇ, ମୋ ପାଖରେ ଗୋଟିଏ ଆଇଡିଆ ଅଛି। ୟାର ବାପାର ପରିଚୟ ପୁରା ଇଣ୍ଡିଆରେ ଅଛି, ଏଥିପାଇଁ ତ ଆମେ ଏଠି ରହିପାରିବୁନି, ଠିକ ଅଛି? ଆଉ ଆଜି ରାତିରେ ବିଦେଶ ବି ଯାଇପାରିବୁନି, ଠିକ ଅଛି? ତ ମୋ ପ୍ଲାନ୍ ହେଉଛି ତୁମେ କୋଏଲକୁ ବାହା ହେଇଯାଅ, ତାପରେ ମୁଁ ପାସପୋର୍ଟ ବନେଇ ସାରିବା ପରେ ଏଠୁ କୋଏଲ ସାଙ୍ଗରେ ବିଦେଶ ପଳେଇବୁ। ଏ କଥା ଶୁଣି ଗଗନ ରାଜି ହୁଏ ନାହିଁ, କୋଏଲ ବି ରାଜି ହୁଏ ନାହିଁ। କିନ୍ତୁ ଏହା କରିବା ଛଡା ଆଉ କିଛି ବାଟ ବି ନାହିଁ, ନୋ ସେକେଣ୍ଡ ଅପସନ। କୋଏଲ ଯେମିତି ବି ହେଉ ଏପଟେ ସେପଟେ ଭାବି କରି ଶେଷରେ ବାହା ହେବା ପାଇଁ ରାଜି ହୋଇଯାଏ। କିନ୍ତୁ ଗଗନ ଏ ପର୍ଯ୍ୟନ୍ତ ରାଜି ହୋଇନଥାଏ। ତ ସାଙ୍ଗମାନେ, ଯଦି ଗଗନ ଏବେ କୋଏଲକୁ ନ ବାହା ହେବ, ତାହେଲେ କୋଏଲ ତା ପ୍ରେମ ମାନେ ପରୀକୁ ପାଇବା ପାଇଁ ମୁସ୍କିଲ ହେଇଯିବ। ଗଗନ ମଣ୍ଡପରୁ ଓହ୍ଲାଇ ହଲ୍ ବାହାରକୁ ଚାଲିଯାଏ। କିନ୍ତୁ ସାଙ୍ଗମାନେ, ପ୍ରଥମେ କୋଏଲ ଫ୍ରେଣ୍ଡ ଥିଲା, ତାପରେ ପଛରେ ମନରେ କୋଏଲ ପାଇଁ ପ୍ରେମ ଅଛି ବୋଲି ଜଣା ପଡିଲା। ହେଲେ କଣ ହେଲା, କୋଏଲ ତ ଆଉ ଜଣକୁ ଭଲ ପାଉଛି। ଦେ, ମୋ ପ୍ରେମ ମତେ ମିଳୁ ବା ନ ମିଳୁ, ମୋ ପ୍ରେମ ଯାହା ସାଥିରେ ବି ରହୁ, ଭଲରେ ରହୁ। ଏହା ଭାବିକରି ଗଗନ ହଲ୍ ଭିତରକୁ ପୁରା ଚୁକା ଟୁକା ପରି ଏଣ୍ଟ୍ରି ମାରି ଆସି କୋଏଲକୁ ବାହା ହେବା ପାଇଁ ରାଜି ହୋଇଯାଏ। ଏହା ପରେ ବଢିଆ ଧୁମଧାମରେ ଗଗନ ଆଉ କୋଏଲର ବାହାଘର ହୋଇଯାଏ। ଆଗ ସିନରେ ଗୃହ ପ୍ରବେଶ ହୁଏ। ଏଠି ଅଂଶୁମନ ତା ଭଉଣୀକୁ କୁହେ, ଏବେ ତ ମୋ ସହିତ କଥା ହ। କିନ୍ତୁ ସାଙ୍ଗମାନେ, ଏବେ ବି ଗଗନର ମାର ତା ଭାଇ ପ୍ରତି ରାଗ ଅଛି। ଗଗନର ମା କୁହେ, ମୁଁ ତୋର ଝିଅର ଇଜ୍ଜତ କରେ, ତୋର ନୁହେଁ। ଏହା ପରେ ଘରର ଯାହା ବି ରୀତିନୀତି ସରି ସାରିବା ପରେ ସବୁ ସମ୍ପର୍କ ଲୋକ ପଳେଇ ଯାଆନ୍ତି। ଅଂଶୁମନ ଏଇ ଘରର କାଗଜପତ୍ର ଝିଅ ଜ୍ୱାଇଁକୁ ଦେଇ କୁହେ, ଏହି କାଗଜପତ୍ର 10 ମାସ ପରେ ଯେଉଁ ବାରିଶ ଜନ୍ମ ହେବ ତା ପାଇଁ। ବାରିଶକୁ ଜନ୍ମ କରିବା ପାଇଁ ଡେରି କରିବ ନାହିଁ, ହଁ। ଏହା କହି ଅଂଶୁମନ ଏଠୁ ଚାଲିଯାଏ। ଏହାପରେ ପରୀ ଆସି ଗଗନକୁ ପାସପୋର୍ଟ ଦେଖାଏ। ଆଗ ସିନରେ ଫ୍ଲାଇଟ୍ ବୁକ୍ କରିବା ପାଇଁ ଗଗନ ଯାଏ। ଗଗନ ଥାଇଲାଣ୍ଡ ପାଇଁ ଦୁଇଟି ଟିକେଟ ବୁକ୍ କରିବା ପାଇଁ କୁହେ। ଟିକେଟ ବାଲା ଯିବା ଡେଟ୍ ପଚାରି ରିଟର୍ନ ଡେଟ୍ ବି ପଚାରେ। ଗଗନ କୁହେ, ନୋ ରିଟର୍ନ ଡେଟ୍। ଟିକେଟ ବାଲା କୁହେ, ରିଟର୍ନ କମ୍ପଲସରି ଅଛି, ଆରାଇଭାଲ ଭିଜାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ, ତାଠାରୁ ଅଧିକ ଦିନ ରହିଲେ ଜେଲ୍ ହୋଇଯିବ। ଗଗନ କୁହେ, ଜେଲ୍ ଓକେ। କିନ୍ତୁ ଟିକେଟ ବାଲା କୁହେ, ଏମିତି ହେବ ନାହିଁ, ଅଧିକ ଦିନ ରହିବା ପାଇଁ ୱାର୍କ ଭିଜା ଦରକାର। ଏ ୱାର୍କ ଭିଜା କେମିତି ମିଳେ କୁହ ନା?
ଜବ୍ ଅଫର ନହେଲେ କୌଣସି ସ୍ପନ୍ସର ଯଦି, ତାହେଲେ ଆରାମସେ ଭିସା ମିଳିଯିବ। ବିଦେଶରେ ଆପଣଙ୍କର କିଏ ଚିହ୍ନା ପରିଚୟ ଲୋକ ଅଛନ୍ତି? ଏ କଥା ଶୁଣି ଗଗନ ତାର ଏକ୍ସ ଗାର୍ଲଫ୍ରେଣ୍ଡକୁ କଲ୍ କରେ ଆଉ ଏହି ସବୁ ସିଚୁଏସନ ଆଉ ଜବ୍ ବିଷୟରେ କୁହେ। ତାର ଏକ୍ସ ଗାର୍ଲଫ୍ରେଣ୍ଡର ସ୍ୱାମୀ ଗଗନକୁ କୁହେ, କିଛି ଅସୁବିଧା ନାହିଁ ଭାଇ, ମୁଁ ଚାକିରି ଆଉ ଘର ରେଡି କରୁଛି କାନାଡାରେ। ତୁମେ କେବଳ ଭିଜା ପାଇଁ ଆପ୍ଲାଇ କର, ଭିଜା ଆସିବାରେ 4 ମାସ ଲାଗିଯିବ, ଓକେ। ତା ସ୍ୱାମୀ ଚାଲିଗଲା ପରେ ଗଗନ ତାର ଏକ୍ସ ଗାର୍ଲଫ୍ରେଣ୍ଡକୁ କୁହେ, ଏବେ ତ କହିଦିଅ, ମତେ କଣ ପାଇଁ ଛାଡ଼ିଲ? ତାର ଏକ୍ସ ଗାର୍ଲଫ୍ରେଣ୍ଡ ଏ କଥା ଶୁଣି କଲଟି କାଟିଦିଏ। 3 ମାସ ପରେ କୋଏଲ ଆଉ ପରୀ ସବୁ ଡକ୍ୟୁମେଣ୍ଟ ଧରି ଭିଜା ପାଇଁ ଭିତରକୁ ଯାଆନ୍ତି। ବାହାରେ ଗଗନ ବସି ରିଲ୍ସ ଦେଖୁଥାଏ। ତ ସାଙ୍ଗମାନେ, ଏଠି ପରୀକୁ ଭିଜା ମିଳିଯାଏ, କିନ୍ତୁ କୋଏଲର ଭିଜା ରିଜେକ୍ଟ ହୋଇଯାଏ। କାହିଁକି ନା କୋଏଲର ମେଡିକାଲ ରିପୋର୍ଟରୁ ଜଣା ପଡ଼ିଗଲା କୋଏଲ 2 ମାସର ପ୍ରେଗନେଣ୍ଟ ଅଛି ବୋଲି। କୋଏଲ ପ୍ରେଗନେଣ୍ଟ ଅଛି ଜାଣି ଗଗନ ପୁରା ଆଶ୍ଚର୍ଯ୍ୟ। ତ ଏବେ କଣ କରାଯିବ? ଗଗନ କୋଏଲକୁ କୁହେ, ଏବେ ତ ଗୋଟିଏ ହିଁ ରାସ୍ତା, ଆବର୍ସନ କରିବାକୁ ପଡିବ। ଏ କଥା ଶୁଣି କୋଏଲ ରାଜି ହୁଏ ନାହିଁ। ଜଣେ ମା କଣ ଏମିତି କରିବାକୁ ରାଜି ହେବ? କିନ୍ତୁ ଆଉ କିଛି ଉପାୟ ନ ପାଇ କୋଏଲ ଆବର୍ସନ ପାଇଁ ରାଜି ହୋଇଯାଏ। ହସ୍ପିଟାଲରେ ଡକ୍ଟର କୁହେ, ଆବର୍ସନ ତ କରିଦେବା, କିନ୍ତୁ ଗୋଟିଏ ଛୋଟିଆ ପ୍ରୋବ୍ଲେମ, ତୁମର ୟୁଟ୍ରେସ୍ ବହୁତ କମଜୋର। ଯଦି ଆପଣ ଆବର୍ସନ କରୁଛନ୍ତି, ତାହେଲେ ଆଗକୁ 90% ଚାନ୍ସ କି ତୁମେ ପୁଣି କନସିଭ୍ କରିପାରିବନି। ଏ କଥା ଶୁଣି ସାରିବା ପରେ ବି କୋଏଲ କୁହେ, ମୁଁ ଆବର୍ସନ କରିବା ପାଇଁ ରାଜି ଅଛି। ଗଗନ କୋଏଲକୁ ଆବର୍ସନ ନ କରିବା ପାଇଁ କୁହେ, କିନ୍ତୁ କୋଏଲ ଗଗନର କଥା ମାନେ ନାହିଁ, ଆବର୍ସନ କରିବାକୁ ଜିଦି କରେ। ତ ଗଗନକୁ ବାଧ୍ୟ ହୋଇ କୋଏଲର ବାପାକୁ କଲ୍ କରିବାକୁ ପଡେ। ଗଗନ କହିଦିଏ କି କୋଏଲ ପ୍ରେଗନେଣ୍ଟ ଅଛି ବୋଲି। ଏ କଥା ଶୁଣି ଅଂଶୁମନ ପୁରା ଖୁସି ହୋଇଯାଏ। ଏହାପରେ ଅଂଶୁମନ ହସ୍ପିଟାଲକୁ ଆସେ ତ କୋଏଲ ଆଉ ଆବର୍ସନ କରିପାରିବନି। କୋଏଲ ପ୍ରେଗନେଣ୍ଟ ଅଛି ଜାଣି ପୁରା ପରିବାର ଖୁସି। ଏହାପରେ ସମସ୍ତେ କୋଏଲର ଭଲ ଭାବରେ କେୟାର କରନ୍ତି, ଭଲ ଖାଇବା ସବୁ ଖୁଆନ୍ତି। ପରିବାରର ସବୁ ଲୋକଙ୍କୁ ଜଣା ଅଛି କି କୋଏଲର ପେଟରେ ଯେଉଁ ଛୁଆ ଅଛି, ସେ ଛୁଆର ବାପ ଗଗନ ବୋଲି। କିନ୍ତୁ ସେ ଛୁଆର ଅସଲି ବାପା ପରୀ ବୋଲି କେହି ଜାଣିନାହାନ୍ତି। ଲକ୍ଷ ଗଗନକୁ କୁହେ, କନଗ୍ରାଚୁଲେସନ, ତୁ ବାପା ହେବାକୁ ଯାଉଛୁ। ଗଗନ କୁହେ, ପରୀ ହେଉଛି ଅସଲି ବାପା। ଏ କଥା ଶୁଣି ସାରିବା ପରେ ଲକ୍ଷ ଗଗନକୁ ଅଲଗା ନଜରରେ ଦେଖେ। ସମୟ ବିତି ଚାଲେ। କୋଏଲ ପରୀ ସହିତ ରହିଲେ ବହୁତ ଖୁସି ହେଉଛି। ଏହା ନୋଟିସ କରି ଗଗନ ଧୀରେ ଧୀରେ ଖୁସି ହୋଇଯାଏ। ନିଜ ପ୍ରେମ ପଛେ ନିଜକୁ ନ ମିଳୁ, କିନ୍ତୁ ପ୍ରେମ ଯାହା ସାଥିରେ ବି ରହୁ, ଖୁସିରେ ରହୁ, ଏହା ଭାବିକରି ଖୁସି ହୁଏ। ଆଉ ଯେମିତି ବି ହେଉ ଏଇ ଦୁଇ ଜଣଙ୍କୁ ଏକ କରିବ। 6 ମାସ ପରେ କୋଏଲର ଡେଲିଭରି ହୁଏ। ଅଂଶୁମନର ନାତିଆ ଟୋକାଟେ ଜନ୍ମ ହୁଏ। କିଛି ଦିନ ପରେ କାନାଡା ଯିବା ପାଇଁ କୋଏଲର ଭିଜା ଆପ୍ରୁଭ ହୋଇଯାଏ। ନେମିଂ ସେରେମନି ଦିନ ଗଗନ କୋଏଲର ପୁଅକୁ ଖେଳେଇବାରେ ବ୍ୟସ୍ତ ଥାଏ। ଲକ୍ଷ ଆସି ଗଗନକୁ କୁହେ, ଏତେ ସବୁ ହୋଇସାରିବା ପରେ ବି ତୁ ଦୁଃଖ କରୁନୁ କିରେ? କିନ୍ତୁ ଗଗନ କିଛି ନ କହି ମୁରୁକି ହସି ଦେଇ ଏଠୁ ଚାଲିଯାଏ। ଗଗନର ମୁହଁ ଦେଖି ଜଣା ପଡୁଛି, ସେ ଭିତରୁ ଯେତିକି ଦୁଃଖ କରୁଛି, ବାହାରୁ ସେତିକି ଖୁସିରେ ଅଛି। ଲକ୍ସକୁ ଖାଇବା ଖୁଆଇଲା ବେଳେ କୋଏଲ କୁହେ, ଆଜି ରାତିରେ ଆମେ କାନାଡା ଯାଉଛୁ, ଜଣା ନାହିଁ ଆଉ କେବେ ତୁମକୁ ଏମିତି ଖୁଆଇ ପାରିବି କି ନାହିଁ। ଲକ୍ଷ ଏକଥା ଶୁଣି କୋଏଲକୁ କୁହେ, ସବୁ କିଛି ତ ଭଲରେ ଭଲରେ ହୋଇଗଲା, ଏବେ ଶାନ୍ତିରେ ତୁମେ କାନାଡା ଚାଲିଯାଅ। ଗଗନକୁ କିଏ ପଚାରୁଛି? ଦେଖ ତୁମ ଛୁଆକୁ କେମିତି ଖେଳାଉଛି। ଗଗନ ତୁମକୁ ଭଲ ପାଉଛି। କେବେ ଭାବିଛ ତୁମେ ଏଠୁ ଗଲା ପରେ ତାର କଣ ଅବସ୍ଥା ହେବ? ତା ବିଷୟରେ କିଛି ଭାବିଛ? ତୁମ ପାଇଁ ସେ ଏତେ କିଛି କରିଲା। ଏସବୁ କଥା କହି ରାଗି କରି ଲକ୍ଷ ସେଠୁ ଚାଲିଯାଏ। ଗଗନ ମତେ ଭଲ ପାଉଛି, ଏ କଥା ଜାଣି ସାରିଲା ପରେ କୋଏଲ ବହୁତ କାନ୍ଦେ। ଏହାପରେ ରାତିରେ ଘରେ ସମସ୍ତେ ଶୋଇ ସାରିବା ପରେ ଏମାନେ ଦୁଇ ଜଣ ଏୟାରପୋର୍ଟ ଆଡ଼କୁ ବାହାରି ଯାଆନ୍ତି। ଲକ୍ଷ ଗଗନକୁ କଲ୍ କରି ଜଣାଏ କି ମୁଁ ପରୀକୁ ଆଣିକି ଏୟାରପୋର୍ଟ ପହଞ୍ଚି ଯାଇଛି। ଗଗନ କୁହେ, ମୁଁ କୋଏଲକୁ ନେଇକରି ଖୁବ୍ ଶୀଘ୍ର ପହଞ୍ଚୁଛି। ତ ସାଙ୍ଗମାନେ, କୋଏଲକୁ ଜଣା ଅଛି କି ଗଗନ ମତେ ଭଲ ପାଉଛି। ଯଦି ମୁଁ ଆଜି କାନାଡା ପଳେଇବି, ତାହେଲେ ଗଗନ ପୁରା ଏକା ହୋଇଯିବ। ମୋ ଖୁସି ପାଇଁ ସେ ଏତେ ସବୁ କଲା, ମୁଁ ତାକୁ କଣ ଦୁଃଖୀ କରି ଚାଲିଯିବି? ଜମା ବି ନୁହଁ। ଏଥିପାଇଁ କୋଏଲ ପାସପୋର୍ଟ ଆଉ ସବୁ ଡକୁମେଣ୍ଟ କାର ଗାଡ଼ିରୁ ବାହାରକୁ ଫୋପାଡ଼ି ଦିଏ ଆଉ ଗଗନକୁ କୁହେ, ଯେ ପର୍ଯ୍ୟନ୍ତ ମୁଁ ତୋ ପାଇଁ ଗୋଟିଏ ଝିଅ ଠିକ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ। ଏଇଟା ମୋର ଫାଇନାଲ ଡିସିସନ। ଆଗ ସିନରେ କୋଏଲ ଗଗନକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ କୁହେ। ଗଗନ ବି ଡିଭୋର୍ସ ପେପରରେ ସାଇନ୍ କରିଦିଏ, ନହେଲେ ବାହା ହୋଇଥିବା ପୁଅକୁ କେଉଁ ଝିଅ ପସନ୍ଦ କରିବ? ଏହାପରେ ଗଗନକୁ ଭଲ ସାର୍ଟ ପିନ୍ଧାଇ ବାହାଘର ୱେବସାଇଟରେ ଝିଅ ଦେଖନ୍ତି। ଯେତିକି ବି ଝିଅ ଦେଖନ୍ତି, ସେମାନେ ଯାହା ହେଲେ ବି ରିଜନ କହିକି ଗଗନକୁ ରିଜେକ୍ଟ କରିଦିଅନ୍ତି। ଆଗ ସିନରେ କୋଏଲ ତାଙ୍କ ଟିମରେ କାମ କରୁଥିବା ନନ୍ଦିନୀକୁ ନେଇ ଆସେ ଗଗନ ପାଇଁ। କୋଏଲ ଗଗନକୁ କୁହେ, ଇଏ ତୋର ବିଷୟରେ ସବୁ ଜାଣିକରି ହଁ କରିଛି। ଗଗନ ନନ୍ଦିନୀକୁ ହଁ କରିଦିଏ। ତ କୋଏଲ ପୁରା ଖୁସି ହୋଇଯାଏ, ଯାହା ହେଉ ଗଗନ ପାଇଁ ଝିଅଟିଏ ଖୋଜିଦେଲି। ଏହାପରେ କୋଏଲ ଆଉ ପରୀ ଏଇ ଦୁଇ ଜଣଙ୍କୁ ଏକା ଛାଡ଼ି କରି ତଳକୁ ପଳେଇ ଆସନ୍ତି। ତ ସାଙ୍ଗମାନେ, ଏହାପରେ ଏଠି ନନ୍ଦିନୀ ଗଗନକୁ କ୍ୟାମେରା ମାଗେ। ତ ଏଠି ଆମକୁ ଜଣାପଡ଼େ ଗଗନ ପ୍ଲାନ୍ କରିଥିଲା ନନ୍ଦିନୀ ଯାଇକରି କୋଏଲକୁ କହିବ ମୁଁ ଗଗନକୁ ପସନ୍ଦ କରୁଛି ବୋଲି, ଆଉ ଏହା ବଦଳରେ ଗଗନ ନନ୍ଦିନୀକୁ ଗୋଟିଏ କ୍ୟାମେରା ଦେବ। ଏଥିପାଇଁ ନନ୍ଦିନୀ କ୍ୟାମେରା ମାଗେ ଆଉ ଗଗନ କ୍ୟାମେରା ଦିଏ, ଯାହା ଫଳରେ କୋଏଲ ଯେମିତି ଆଉ ଗଗନ ପାଇଁ ଝିଅ ନ ଖୋଜେ ଆଉ ଯେତେ ଜଲ୍ଦି ହେବ ବିଦେଶ ପଳେଇ ଯାଉ। ତା ପରଦିନ ଅଂଶୁମନକୁ ଜଣା ପଡ଼ିଯାଏ କି ଗଗନ ଆଉ କୋଏଲର ଡିଭୋର୍ସ ହୋଇସାରିଛି। ଅଂଶୁମନ ଓକିଲକୁ ପଚାରେ, ଡିଭୋର୍ସ ପାଇଁ କିଏ ଆପ୍ଲାଏ କରିଥିଲା? ଓକିଲ କୁହେ, ତୁମ ଝିଅ ଆପ୍ଲାଏ କରିଥିଲା। ଏ କଥା ଶୁଣି ଅଂଶୁମନର ମୁହଁ କିଛି ଏମିତି ହୋଇଯାଏ। ଆଉ ଗୋଟେ ପଟେ କୋଏଲ କାନାଡା ଯିବା ପାଇଁ ପୁରା ରେଡି ହେଉଥାଏ। କାନାଡା ଯିବା ପୂର୍ବରୁ ତା ବାପାକୁ ଥରେ ଦେଖିବା ପାଇଁ କୋଏଲ କୁହେ, କିନ୍ତୁ ଗଗନ ସିଧା ସିଧା ମନା କରିଦିଏ ତା ବାପା ସହିତ ନ ଦେଖା କରିବା ପାଇଁ। ହେଲେ କୋଏଲ କୁହେ, କାନାଡା ଗଲା ପରେ ଆଉ କେବେ ମୋ ବାପାକୁ ଦେଖିପାରିବିନି, ଶେଷ ଥର ଦେଖିବାକୁ ଇଚ୍ଛା ହଉଛି। ପୁରା ଇମୋସନାଲ ହୋଇ କୁହେ। ତ ଗଗନ ଏହା ପାଇଁ ରାଜି ହୋଇଯାଏ। କୋଏଲ ତା ବାପାକୁ ଦେଖା କରିବା ପାଇଁ ଯାଏ। ଅଂଶୁମନ ଡିଭୋର୍ସ ପେପର ଦେଖାଇ ତା ଝିଅକୁ କୁହେ, ଏସବୁ କଣ? କୋଏଲ କିଛି କହିବା ପୂର୍ବରୁ ଅଂଶୁମନ କୋଏଲର ବେକରେ ଧରେ। ତ ଗଗନ ଭିତରକୁ ଆସି କୁହେ, ଡିଭୋର୍ସ ପାଇଁ ମୁଁ କହିଥିଲି। ଅଂଶୁମନ କୁହେ, କଣ ପାଇଁ? ଆପଣଙ୍କ ଝିଅ ସହିତ ଭୁଲ ହୋଇଯାଇଥିଲି। ଅଂଶୁମନର ଗୋଟେ ଲୋକ ଆସି ଅଂଶୁମନକୁ କୁହେ, ଏଇ ଦେଖ ଭାଇ, ବାହାଘର ୱେବସାଇଟରେ ଇଏ କିଛି ଦିନ ହବ ଝିଅ ଖୋଜୁଛି ଆଉ ୟାର ଅଫିସରେ ଗୋଟିଏ ଝିଅ ସହିତ ଚକ୍କର ବି ଚାଲୁଛି। ଗଗନ କୁହେ, ଏସବୁ ସତ। ଏହା ଶୁଣି ଅଂଶୁମନ ଗଗନକୁ ଗନରେ ମାରିବାକୁ ଚେଷ୍ଟା କରେ। ତ ଅଂଶୁମନର ଲୋକମାନେ ଅଂଶୁମନକୁ ଧରିବାକୁ ଲାଗନ୍ତି। ଏସବୁ ଦେଖିକରି କୋଏଲ ସବୁ ସତ କଥା ତା ବାପାକୁ କହିବାକୁ ଲାଗେ। ତ ଗଗନ କୋଏଲକୁ ଅଟକାଇ କୁହେ, ଯଦି ସବୁ ସତ କହିଦେବୁ ତାହେଲେ ସିଏ ପ୍ରଥମେ ତ ଛୁଆକୁ ମାରିଦେବ, ମାରିଦେବ, ମାରିଦେବ। ଏହାପରେ ଅଂଶୁମନ ଗଗନକୁ ମାରି ମାରି ଘର ବାହାରକୁ ଆଣି ବାହାରେ ବି ମାରୁଥାଏ। ତ ଗୋଟେ ଛୁଆ ଏହା ଦେଖିକରି ଯାଇ ଗଗନର ମାକୁ କହିଦିଏ। ଗଗନର ମା ଲକ୍ ସହିତ ଆସି ଏଠି ପହଞ୍ଚିଯାଏ। ଗଗନର ମା ଅଂଶୁମନକୁ ଅଟକାଇ କୁହେ, କଣ ପାଇଁ ମୋ ପୁଅକୁ ମାରୁଛୁ? ଅଂଶୁମନ କୁହେ, ତୋ ପୁଅ ମୋ ଝିଅ ସହିତ ଭୁଲ ହୋଇଗଲା। ଏ କଥା ଶୁଣି ଗଗନର ମା କୁହେ, ମୋ ପୁଅ ଏମିତି ଜମା ବି ନୁହଁ, ମୁଁ ତାକୁ ପାଳି ପୋଷିକି ବଡ଼ କରିଛି, ମୁଁ ଭଲ ଭାବରେ ଜାଣିଛି ମୋ ପୁଅ ଏମିତି କରିନଥିବ। ଗଗନ କୁହେ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି ମା। ଗଗନର ମା ତା ପୁଅ ଠାରୁ ଏ କଥା ଶୁଣି ସାରିବା ପରେ କାନ୍ଦି କାନ୍ଦି ତା ଭାଇକୁ କୁହେ, ତୁମ ନିଜ ହାତରେ ୟାକୁ ମାରିଦିଅ। ଏହା କହି ଗଗନର ମା ଏଠୁ ଚାଲିଯାଏ। ଏଠି ଅଂଶୁମନ ଗଗନକୁ ଆଉ ମାରେ ନାହିଁ, ଛାଡ଼ିଦିଏ ଆଉ ତା ଝିଅକୁ ନେଇକରି ଘର ଭିତରକୁ ଚାଲିଯାଏ। ରାତିରେ ଅଂଶୁମନ ତା ଲୋକମାନଙ୍କୁ ଗଗନକୁ ମାରିବା ପାଇଁ ପଠାଏ। ଘରେ ଅଂଶୁମନ ତା ଝିଅକୁ କୁହେ, ଆଉ ଜଣକୁ ବାହା ହେବା ପାଇଁ ଡିଭୋର୍ସ ଦେବା ଜରୁରୀ କି? ସେ ମରିବା ପରେ ବି ତ। ଏ କଥା ଶୁଣି କୋଏଲ ତା ବାପାକୁ କୁହେ, ଗଗନର କିଛି ବି ଭୁଲ ନାହିଁ, ଆଉ ସବୁ ସତ କଥା ଗୋଟି ଗୋଟି କରି ତା ବାପାକୁ କହିଦିଏ। ସବୁ ସତ ଜାଣିଲା ପରେ ଅଂଶୁମନ ତା ଝିଅକୁ ମାରେ ନାହିଁ, କାହିଁକି ନା ଅଂଶୁମନକୁ ଘରର ଗୋଟିଏ ବାରିଶ ଦରକାର। ଏଥିପାଇଁ କୋଏଲକୁ ବଞ୍ଚାଇକି ରଖିବା ନିହାତି ଦରକାର। ତ ଏବେ ଅଂଶୁମନ କୋଏଲର ପୁଅକୁ ମାରିବା ପାଇଁ କାର ଗାଡ଼ିରେ ନେଇ ଗୋଟିଏ ସୁନସାନ ଏକୁଟିଆ ଜାଗାକୁ ନେଇଯାଏ। ତ ସାଙ୍ଗମାନେ, ଏଇ ଛୁଆଟି ଅଲଗା କାଷ୍ଟ ପୁଅ ଦ୍ୱାରା ହୋଇଛି, ଏଥିପାଇଁ ଅଂଶୁମନ ମାରିବାକୁ ଆଣିଛି।
ଏଇ ଛୁଆକୁ
ଯଦି ନିଜ କାଷ୍ଟର ପୁଅ ଦ୍ୱାରା ହୋଇଥାନ୍ତା, ତାହେଲେ ଅଂଶୁମନ ମାରିବାକୁ ଆଣିନଥାନ୍ତା। ଓକେ, ଏପଟେ ଗଗନ ଯେମିତି ବି ହେଉ ଅଂଶୁମନର ସବୁ ଲୋକଙ୍କୁ ମାରେ। ଶେଷରେ ଲକ୍ସ ବି ତାର କିଛି ସାଙ୍ଗମାନଙ୍କୁ ନେଇ ଆସି ଏଠି ପହଞ୍ଚିଯାଏ। ଏମାନେ ସବୁ ମିଶିକରି ଅଂଶୁମନର ସବୁ ଲୋକଙ୍କୁ ପୁରା ଭଲ ଭାବରେ ଧୋଇ ଦିଅନ୍ତି। ଏହାପରେ ଗଗନକୁ ଗୋଟିଏ କଲ୍ ଆସେ। ତ ଗଗନକୁ ଜଣାପଡ଼େ କି ଅଂଶୁମନ କୋଏଲର ପୁଅକୁ ନେଇକରି କୁଆଡ଼େ ଗୋଟେ ମାରିବାକୁ ନେଇଛି। ଏହା ଜାଣିକରି ଗଗନ ଲକ୍ସ ସହିତ ଅଂଶୁମନକୁ ଖୋଜିବାରେ ଲାଗି ପଡ଼େ। ଏଠି ଅଂଶୁମନ କୋଏଲର ପୁଅକୁ ଗୋଟେ ଜାଗାରେ ରଖେ, ଗନରେ ମାରିବାକୁ ପୁରା ରେଡି ଥାଏ। ତ ଠିକ ଏହି ସମୟରେ ଜୋରରେ ଘଡ଼ଘଡ଼ି ହୁଏ। ଘଡ଼ଘଡ଼ିର ଶବ୍ଦରେ ଅଂଶୁମନ ହାତରୁ ଗନ୍ଟି ତଳକୁ ପଡ଼ିଯାଏ। ଅଂଶୁମନ ଆଉ ଥରେ ଗନ୍ଟିକୁ ଉଠାଇ ମାରିବାକୁ ଲାଗେ। ତ ତଳେ ଗୋଟିଏ ଖେଳନାକୁ ଅଂଶୁମନ ମାରିଦିଏ। ସେଇ ଖେଳନାରୁ ହାପି ବାର୍ଥଡେ ସଙ୍ଗ ପ୍ଲେ ହୁଏ। ଏହି ଘଡ଼ଘଡ଼ି ଶବ୍ଦ ପ୍ଲସ୍ ହାପି ବାର୍ଥଡେ ସଙ୍ଗ ଶୁଣିକରି ଅଂଶୁମନକୁ ଝାପ୍ସା ଝାପ୍ସା ଦେଖାଯାଏ, ହାର୍ଟ ଆଟାକ୍ ହୋଇଯାଏ। ଅଂଶୁମନ ସିଧା ଏଠି ବେହୋସ ହୋଇଯାଏ। ଆଗ ସିନ୍ରେ ଅଂଶୁମନର ଆଖି ଖୋଲେ ହସ୍ପିଟାଲରେ। ଅଂଶୁମନ ଡକ୍ଟରକୁ thanks କୁହେ। ଡକ୍ଟର କୁହେ, thanks ମତେ ନୁହଁ, thanks ତୁମ ନାତିକୁ କୁହ। ତୁମକୁ ଯେତେବେଳେ ହାର୍ଟ ଆଟାକ୍ ଆସିଲା, ତୁମେ ବେହୋସ ହୋଇଗଲ। ଲାଗୁଛି ତୁମ ନାତିକୁ ଜଣା ପଡିଗଲା କି ତୁମ ସହିତ କିଛି ଗୋଟେ ହେଲା। ସେ ନିଜ ଜୀବନକୁ ବାଜି ଲଗେଇ କାନ୍ଦି କାନ୍ଦି ଗହଣ୍ଡି ଗହଣ୍ଡି ଯାଇ ହାଇୱେରେ ପହଞ୍ଚିଗଲା। ଯେତେବେଳେ ଗୋଟେ ଗାଡ଼ି ଆସି ତା ସାମ୍ନାରେ ଅଟକି ଗଲା, ତାପରେ ଲୋକମାନେ ତା ପାଖକୁ ଆସିଲେ। ତାପରେ ଜଣା ପଡ଼ିଲା ତୁମେ ଏମିତି ଅବସ୍ଥାରେ ଅଛ ବୋଲି। ତ ଲୋକମାନେ ଆଣି ତୁମକୁ ହସ୍ପିଟାଲରେ ପହଞ୍ଚାଇଲେ। କିଛି ଦିନ ପରେ ଆପଣ ଠିକ ହୋଇଯିବେ। ଏହା କହି ଡକ୍ଟର ବାହାରକୁ ଆସି କୋଏଲକୁ କୁହେ, ତୁମ ବାପା ଠିକ ଅଛନ୍ତି, କିଛି ସମୟ ଆରାମ ପରେ ଯାଇ ଦେଖିପାରିବ।
କୁଏଲ ଗଗନକୁ କୁହେ, ବହୁତ ହୋଇଗଲା ଗଗନ, ଆମେ ଏବେ ବହୁତ ଦୂରକୁ ଚାଲିଯିବୁ, ଆମକୁ ଖୋଜି କରି ମାରିଦେଲେ ବି ଚଳିବ। ଏହା କହି କୁଏଲ ପରୀ ସହିତ ତା ଛୁଆକୁ ଧରି ଏଠୁ ଯିବାକୁ ଲାଗନ୍ତି। ଗଗନ ଅଂଶୁମନକୁ ଦେଖି ଯାଇକି କୁଏଲ ପାଖରୁ ତା ପୁଅକୁ ଆଣି ଅଂଶୁମନ ପାଖକୁ ଆସେ। ଗଗନ ସେ ଷ୍ଟୋରି ଅଂଶୁମନକୁ କୁହେ, ଯେଉଁ ଷ୍ଟୋରି ଡକ୍ଟର ଅଂଶୁମନକୁ କହିଥିଲା, ସେ ହସ୍ପିଟାଲ କେମିତି ଆସିଲା, ଆଉ ଏହି ଷ୍ଟୋରି ଗଗନ ଡକ୍ଟରକୁ କହିଥିଲା। ଏହା ଶୁଣିବା ପରେ ଅଂଶୁମନ କାନ୍ଦିବାକୁ ଲାଗେ। ଏହି ଛୁଆକୁ ଦେଖନ୍ତୁ, ଆପଣ ଏଇ ଛୁଆକୁ ମାରିବାକୁ ଯାଉଥିଲେ, ଏହି ଛୁଆ ଆପଣଙ୍କର ଜୀବନ ବଞ୍ଚାଇଲା। ବାପା ଯେଉଁ ଜାତିର ହେଲା କଣ ହେଲା, ଆପଣଙ୍କର ଝିଅର ଗର୍ଭରୁ ଏଇ ଛୁଆଟି ଜନ୍ମ ହୋଇଛି, ଏତିକି ଯଥେଷ୍ଟ। ସୋ ଟେକ୍ନିକାଲି, ବାୟୋଲୋଜିକାଲି, ସାଇଣ୍ଟିଫିକାଲି ଆପଣଙ୍କର ନାତି ଇଏ। ଏହା କହି ଗଗନ ବାହାରକୁ ଆସି କୁଏଲ ଆଉ ପରୀକୁ ଭିତରକୁ ଯିବା ପାଇଁ କୁହେ। ଫ୍ଲାସବ୍ୟାକରେ ଗଗନ ଯେତେବେଳେ ଖବର ଶୁଣିଲା କି ଅଂଶୁମନ କୁଏଲର ପୁଅକୁ ଧରି ମାରିବାକୁ ଯାଉଛି, ତ ସେତେବେଳେ ଗଗନ ଲକ୍ସ ସହିତ ଅଂଶୁମନର କାରକୁ ଟ୍ରାକ୍ କରି ଆସି ସେହି ଲୋକେସନରେ ପହଞ୍ଚିଯାଏ ଆଉ ଅଂଶୁମନକୁ ହସ୍ପିଟାଲ ଆଣେ। ପ୍ରେଜେଣ୍ଟରେ ଗଗନ କୁଏଲର ପୁଅକୁ କୁହେ, ଏହି ପ୍ରାଙ୍କ ଆମ ଭିତରେ ରହିବ। ହଁ, ଗୋଟିଏ ନର୍ସ ଆସି ଗଗନକୁ କୁହେ, ତୁମକୁ ମିନିଷ୍ଟର ସାର୍ ଡାକୁଛନ୍ତି। ଗଗନ ଭିତରକୁ ଯାଏ। ଅଂଶୁମନ କୁହେ, ଆରେ ତତେ କିଏ ଡାକିଲା? ମୁଁ ତ ମୋ ନାତିଆକୁ ଡାକୁଥିଲି। ତ ସାଙ୍ଗମାନେ, ଅଂଶୁମନ ତା ଭୁଲ ବୁଝିପାରିଲା ଆଉ ପରୀକୁ ତା ଜ୍ୱାଇଁ ବୋଲି ସ୍ୱୀକାର କରିଲା। ଏବେ ଅଂଶୁମନ ବି ଖୁସି, ପରୀ ବି ଖୁସି, କୁଏଲ ବି ଖୁସି। ଗଗନ ଏମିତି ଫେସ୍ ନେଇକରି ବାହାରକୁ ଆସେ। ଗଗନ କୁଏଲର ମୁହଁରେ ଖୁସି ଦେଖି ଗଗନର ମୁହଁରେ ବି ହସ ଫୁଟିଯାଏ। ଆଗ ସିନରେ ଅଂଶୁମନ ଯେଉଁ ଭୁଲ କରିଛି, ସେଥିପାଇଁ ତା ଭଉଣୀକୁ କ୍ଷମା ମାଗେ ଆଉ ପୁଲିସ ପାଖରେ ସରେଣ୍ଡର କରିଦିଏ ତା ଭଉଣୀକୁ ସିଏ କୂଅରେ ଠେଲି ମାରିଦେଇଛି ବୋଲି। ଅଂଶୁମନକୁ ଜେଲ ହୋଇଯାଏ। କିଛି ଦିନ ପରେ ଗଗନର ମା ଗଗନକୁ ନନ୍ଦିନୀ ଆଉ ଗଗନର ଫଟୋ ଦେଖାଇ କୁହେ, ଏଇ ଝିଅ ତତେ ପସନ୍ଦ କରୁଛି, ମୁଁ ଜାଣିଛି ତୁ ବି ତାକୁ ପସନ୍ଦ କରୁଛୁ, କହ ପସନ୍ଦ କରୁଛୁ ନା? ଗଗନ କୁହେ, ହଁ ମା। ଗଗନର ମା 3, 2, 1 କୁହେ। ଲାଇଟ୍ସ ଅଫ୍ ହୁଏ, ଲାଇଟ୍ସ ଅନ୍ ହୁଏ। ତ ନନ୍ଦିନୀ ଗଗନକୁ ପ୍ରପୋଜ କରେ। ଗଗନ ବି ହଁ କହିଦିଏ। ଏହାପରେ କୋଏଲ ବି ଖୁସି, ଗଗନ ବି ଖୁସି। ତ ସାଙ୍ଗମାନେ, କିଛି ଜଣଙ୍କ ଜୀବନରେ ଯିଏ ଯାହାକୁ ଭଲ ପାଉଥିବ, ତା ସହିତ ବାହା ହେବା ଭାଗ୍ୟରେ ନଥାଏ। ତ ସାଙ୍ଗମାନେ, ଯିଏ ଯାହାକୁ ବି ବାହା ହେଉ, ଯେଉଁଠି ବି ରହୁ, ବାସ୍ ଖୁସିରେ ରହିବା ଦରକାର। ଏହି ଥିଲା ଏହି ମୁଭିର ମେସେଜ ବୋଧେ। ଯେତେବେଳେ ଝିଅର ଫିଲିଙ୍ଗସ୍ ଥିଲା, ପୁଅର ନଥିଲା, ଆଉ ଯେତେବେଳେ ପୁଅର ଫିଲିଙ୍ଗସ୍ ଥିଲା, ସେତେବେଳେ ଝିଅର ଆଉ କାହା ପ୍ରତି ଫିଲିଙ୍ଗସ୍ ହୋଇଯାଇଥିଲା। ତ ଲାଇଫ୍ କେଉଁ ଆଡ଼େ ମୋଡ଼ ନେବ କେହି ଜାଣିନାହାନ୍ତି। କେତେବେଳେ ବି, କେଉଁ ମୁହୂର୍ତ୍ତରେ ବି କାହା ସହିତ ବି ଲଭ୍ ହୋଇପାରେ। ଯଦି ଆପଣମାନଙ୍କୁ ଏକ୍ସପ୍ଲେନେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।